ଦ୍ୱିତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏବେ ଗୋ ସତ୍ୟଭାମା ଶୁଣ, ତୁମର ପ୍ରିୟ ଅଟୁ ପୁଣ, ଶୁଣିବାକୁ ଶ୍ରଦ୍ଧା ତୋହର, ଶୁଣ ପଞ୍ଚକ ବ୍ରତ ସାର। ଦ୍ୱିତୀୟ ଇତିହାସ ବାଣୀ, ଶୁଣ ଗୋ ନାରୀ ଶିରୋମଣି। ପୂର୍ବେ ଗୋ ଦ୍ୱାପର ଯୁଗରେ, ପଶ୍ଚିମେ ଉଡ଼ଙ୍ଗ ଦେଶରେ, ଗୋମେଧା ନାମରେ ପର୍ବତ, ଗୋମତୀ ନଦୀ ତହିଁ ସ୍ଥିତ। ସେହି ନଦୀ ପୂର୍ବ ତଟରେ ବଟବୃକ୍ଷ ଅଛି ସେଠାରେ, ଅନେକ ନର ନାରୀ ଯାନ୍ତି ସ୍ନାନ ସେଠାରେ କରନ୍ତି। ଗଙ୍ଗା ଗୋମତୀ ବିଦ୍ୟମାନ, ଅନେକ ଦେଶୁଁ ଆସି ଜନ। ସେଠାରେ ସ୍ନାନ ଦାନ ଆଦି ନିତ୍ୟ କରନ୍ତି ଯଥାବିଧି। ବିଶେଷ କାର୍ତ୍ତିକ ମାସରେ ସ୍ନାନ କରନ୍ତି ସର୍ବନରେ। ଶୁଣ ଗୋ ସତ୍ୟା ମନ ଦେଇ, ସେ ବୃକ୍ଷେ ଥାନ୍ତି ପକ୍ଷୀ ଦୁଇ। ବୃକ୍ଷରେ ବସା କରିଥାନ୍ତି, ଆନନ୍ଦେ ଦୁଇ ଜଣ ଯାନ୍ତି। ସେ ପକ୍ଷୀ ଥାଇ ବାସ କରି, ସଙ୍ଗତେ ଥାଇ ନିଜ ନାରୀ। ସ୍ନାନ ସମସ୍ତେ କରନ୍ତି, ବୃକ୍ଷରେ ଥାଇ ସେ ଦେଖନ୍ତି। ଦିବସେ ସେ ବୃକ୍ଷ ଚଳନ୍ତି, ଚାରି ଦିଗରେ ସେ ଭ୍ରମନ୍ତି, ଆପଣା ଆହାର ଭୁଞ୍ଜନ୍ତି, ରାତ୍ରରେ ସେ ବୃକ୍ଷେ ଚଳନ୍ତି। ଏମନ୍ତେ କେତେ ଦିନ ଗଲା, ପକ୍ଷିଣୀ ଗର୍ଭ ଉପୁଜିଲା, ସେ ବୃକ୍ଷେ ଡିମ୍ବ ପ୍ରସବିଲା, ପକ୍ଷିଣୀ ତା ଜଗି ରହିଲା। ଚାରିଗୋଟା ଯେ ଡିମ୍ବ ତହିଁ କେତେକ ଦିନରେ ଫୁଟାଇ, ଚାରି କନ୍ୟା ହେଲେ ତାଙ୍କର, ଦୁହେଁ ସେ ଦିଅନ୍ତି ଆହାର। ଦେଖି ଆନନ୍ଦ ପକ୍ଷୀ ହୁଅନ୍ତି, ଦିନକୁ ଦିନ ସେ ବଢ଼ନ୍ତି। ନାମ ଯେ ଦେଲେ ଚାରିଙ୍କର, ରଣିଭଣି ଘଣ୍ଟିଆବର, ସାନର କାଳିକା ନାମ, ଏମନ୍ତେ ବଢ଼ନ୍ତେ ଉତ୍ତମ। ଏରୂପେ ଚାରି ଭଗ୍ନୀ ହେଲେ, ବଟବୃକ୍ଷରେ ସେ ରହିଲେ। ଚାରି ଦୁହିତା ସଙ୍ଗେ ଘେନି, ନିତ୍ୟ ଚରନ୍ତି ପତି ପତ୍ନୀ। ସନ୍ଧ୍ୟା ହୋଇଲେ ସେ ବୃକ୍ଷରେ, ରାତ୍ରେ ବସନ୍ତି ଆନନ୍ଦରେ। ଏମନ୍ତେ କିଛି ଦିନାନ୍ତରେ ସେ ଦୁଇ ପକ୍ଷୀ ବୃଦ୍ଧ ହେଲେ। ପବନ ପ୍ରଖର ବହିଲେ, ସେଠାରେ ଦୁଇ ପକ୍ଷୀ ମଲେ। ବିଶେଷ କାର୍ତ୍ତିକ ମାସରେ ଅନେକ ବ୍ରତୀ ସେ ଦେଖିଲେ। ପଞ୍ଚକ ବ୍ରତ ଦେଖିଥିଲେ, ସେ ଦୁଇ ପକ୍ଷୀ ସ୍ୱର୍ଗେ ଗଲେ। ଚାରି କନ୍ୟା ତାଙ୍କର ଥିଲେ, ତା ଦେଖି ଅନେକ କାନ୍ଦିଲେ। ଏବେ ଆମ୍ଭଙ୍କୁ କେ ପାଳିବ, ଏକଥା କଲହେ ଦଇବ। ଅନେକ ରୋଦନ ସେ କଲେ, ସେ ବୃକ୍ଷ କୋଟରେ ରହିଲେ। ଆହାରେ ଦଶ ଦିଗେ ଯାନ୍ତି, ଭୁଞ୍ଜି ସେ ବୃକ୍ଷରେ ରହନ୍ତି। ଏମନ୍ତେ କେତେ ଦିନ ଗଲା, ଶୁଣ ସେ ପକ୍ଷୀଙ୍କର ଲୀଳା। କାର୍ତ୍ତିକ ମାସ ହେଲା ଯହୁଁ, ଅନେକ ଲୋକେ ଆସି ତହୁଁ ସ୍ନାନ କରନ୍ତି ନଦୀ ତଟେ, ପକ୍ଷୀଏ ଦେଖନ୍ତି ସେ ବଟେ। ପଞ୍ଚକ ଏକାଦଶୀ ହେଲା, ସେଦିନ ବ୍ରତ ଯେ ପଡ଼ିଲା। ଅନେକ ଋଷି ନାରୀ ଆସି ସ୍ନାନ କରନ୍ତି ଜଳେ ପଶି। ସ୍ନାନ ତର୍ପଣ ଆଦି ସାରି ପୂଜା କରିବା କାହିଁ ହରି। ଏମନ୍ତେ ମନେ ବିଚାରିଲେ, ସେ ବଟ ମୂଳେ ପୀଠ କଲେ। ମଣ୍ଡଣି କଲେ ସେହିଠାରେ, ବାଲୁକା ପୂଜିଲେ ତତ୍ପରେ। ଗନ୍ଧ ପୁଷ୍ପ ଧୂପ ଦୀପାଦି ନୈବେଦ୍ୟ ଯେତେ ପୂଜା ବିଧି। ମୁଗ ନଡ଼ିଆ ଖଣ୍ଡ ଦେଇ, ଦୁଗ୍ଧ ଜଳରେ ଅର୍ଘ୍ୟ ଦେଇ, ଚନ୍ଦନ କରି ପୂଜା ଶେଷେ ପ୍ରଦୀପ ଜାଳନ୍ତି ହରଷେ। ସ୍ତୁତି କରନ୍ତି ଗୀତ ଗାଇ, ଶଙ୍ଖ ଶବଦେ ପୁରେ ମହି। ଆନନ୍ଦେ ଦୁଇ ବାହୁ ତୋଳି, ନାଚନ୍ତି ଦେଇ ହୁଳହୁଳି। ଚାରି ପକ୍ଷୀଏ ବୃକ୍ଷେ ବସି, ଦକ୍ଷିଣ ବୋଲନ୍ତି ପ୍ରଶଂସି। ବଡ଼ କହଇ ଭଗ୍ନୀମାନ, ଶୁଣଲ ମୋହର ବଚନ। ଆମ୍ଭେମାନେ ଯେ ପକ୍ଷୀ ହେଲୁ, ଧର୍ମ ଅଧର୍ମ ନ ଜାଣିଲୁ। ମୁଖ ହସ୍ତ ଆମ୍ଭର ନାହିଁ, ଧର୍ମ ଅର୍ଜନ ହେବ କାହିଁ। ବିଧାତା ଥଣ୍ଟ ପକ୍ଷୀ ଦେଲା, ଏଘେନି ଉଦର ପୂରିଲା। ଦେଖ ଏ ଋଷି ସ୍ତ୍ରୀ ମାନେ, ଦେବତା ପୂଜନ୍ତି ଯତନେ। ସ୍ନାନ ପୂଜନ ଆଦି କଲେ, ଅନେକ ପୁଣ୍ୟ ଏ ଅର୍ଜିଲେ। କହଇ ଶୁଣ ମୋ ବିଚାର, ପଞ୍ଚକ ମନ କରି କର।
ଏ ବ୍ରତ ସାର ହେଲା ଯେଣୁ, ଏମାନେ କରୁଛନ୍ତି ତେଣୁ। କୀଟ ପତଙ୍ଗ ଯେ ଆମିଷ, ନ ଜାଣି କେବେ ନିରାମିଷ। ଏ ସର୍ବଭକ୍ଷଣେ ଭ୍ରମିଲୁ, ଶେଷେ କି ହେବ ନ ଜାଣିଲୁ। ଏବେ ମୋହର ବୋଲ ମାନ, ବ୍ରତ କରିବା 5 ଦିନ। ଏହାଙ୍କ ପୂଜା ଅବଶେଷ, ଚାରିହେଁ କରିବା ଯେ ଗ୍ରାସ। ଏ ବୃକ୍ଷେ 5 ଦିନ ଥିବା, ଏହାଙ୍କ ପୂଜା ଗୋ ଦେଖିବା। ନରେ ନ ଆସୁ ପ୍ରାତଃ କାଳେ, ସ୍ନାନ କରିବା ଯାଇ ଜଳେ। ଏମନ୍ତେ ବିଚାର ମୋହର, କହ ଗୋ କି ବାଞ୍ଛା ତୁମ୍ଭର। ତା ଶୁଣି ବଣି ଘଣ୍ଟି କହେ, ବ୍ରତ ଗୋ କରିବା ଚାରିହେଁ। ବିଅର୍ଥେ ପକ୍ଷୀ ଜନ୍ମ ହେଲୁ, ଆପଣା ହିତ ନ ଜାଣିଲୁ, ପୁଣ୍ୟ ନ ଜାଣିଲୁ ଚାରିହେଁ। ତା ଶୁଣି ଗୋ କାଳିକା କହେ, ମୋତେ ଉପବାସ ନ ସହେ, ପେଟ ମୋ ପଡ଼ଇ କ୍ଷୁଧାଏ। ବିଶେଷ କାର୍ତ୍ତିକ ହୋଇଲା, ଜଳ ସବୁଠାରୁ ଶୁଖିଲା। ଆହାର ମିଳିବ ଅନେକ, ଖାଇ ହୋଇବା ଉତ୍ସୁକ। ତୁମ୍ଭେ ଗୋ ପାର ବ୍ରତ କରି, ବଳ ତ ନହିବ ମୋହରି। ଏମନ୍ତ କହି ଉଡ଼ିଗଲା, ଆପଣା ଆହାର ଭକ୍ଷିଲା। ସେ ତିନି ଭଗ୍ନୀ ବଟେ ବସି, ସ୍ନାନ ଯେ ତହୁଁ ଗଲା ଖସି। ସେ ତିନି ଭଗ୍ନୀ ଶୁଦ୍ଧ ମନେ, ବ୍ରତ କରିବାକୁ ଯତନେ। ସମସ୍ତେ ଏକ ମନ କରି, ବ୍ରତର ପୂଜାକୁ ବିଚାରି। ଏକ ମନରେ ଦୃଷ୍ଟି କଲେ, ନାରୀ ଯେ ପୂଜା ସାରିଗଲେ। ତିନିହେଁ ବୃକ୍ଷୁ ଓହ୍ଲାଇଲେ, ପୂଜା ସ୍ଥାନରେ ଯେ ମିଳିଲେ। ସେଠାରେ ପଡ଼ିଥିଲା ଯାହା, ଭକ୍ଷଣ କଲେ ଯାଇ ତାହା। ମୁଗ ନଡ଼ିଆ ଅର୍ଘ୍ୟ ଦୁଧ, ଖାଇଣ ଚିତ୍ତ କଲେ ବୋଧ। ଖୁଣ୍ଟିଣ ସମସ୍ତେ ଖାଇଲେ, ବୃକ୍ଷରେ ଯାଇଣ ବସିଲେ। ତେଣୁ ଗୋ କାଳିକା ଅଇଲା, ରାତ୍ରରେ ଏକତ୍ରେ ରହିଲା। ଏମନ୍ତେ 5 ଦିନ ଯାଏ, ସଙ୍ଗରେ ରହିଲେ ଚାରିହେଁ। ତିନିହେଁ ବ୍ରତ କରିଥାନ୍ତି, ଭକ୍ତିରେ ପୂଜା ସେ ଦେଖନ୍ତି। ସ୍ନାନ କଲେ 5 ଦିନ, ପଞ୍ଚକ ହୋଇଲା ସମ୍ପୂର୍ଣ୍ଣ। ଯେଦିନ ଉଦଯାପନ କରି, ଏକତ୍ରେ ମିଳି ସର୍ବନାରୀ। ପୂଜା ବିଧି ସମସ୍ତେ କଲେ, ଅର୍ଘ୍ୟ ଦେଇ କଥା ଶୁଣିଲେ। ଶେଷେ ବ୍ରାହ୍ମଣ ଭୁଞ୍ଜାଇଲେ, ଆପଣେ ପାରଣା ସେ କଲେ। ତା ଦେଖି ତିନି ପକ୍ଷୀ ଯାଇ, ବିପ୍ରଙ୍କ ଉଚ୍ଛିଷ୍ଟ ସେ ଖାଇ। ପାରଣା ହୋଇଲା ଭାବିଲେ, ବୃକ୍ଷ ଉପରେ ସେ ରହିଲେ। ଏମନ୍ତେ କିଛି ଦିନ ଗଲେ, ଚାରି ଭଗ୍ନୀ ସେ ବଟେ ଥିଲେ। ପ୍ରଚଣ୍ଡ ପବନ ବହିଲା, ସେ ବୃକ୍ଷ ଡାଳ ଭାଙ୍ଗିଗଲା। ଡାଳ ପଡ଼ନ୍ତେ ମଲେ ଚାରି, ଯମଦୂତେ ନେଲେ ଧରି। ଚିତ୍ରଗୁପ୍ତ କହେ ସମନ, ବିଚାରି କହ ପାପ ପୁଣ୍ୟ। ଚିତ୍ରଗୁପ୍ତ କହେ ବଚନ, ଏ ତିନି ପକ୍ଷୀ କଲେ ପୁଣ୍ୟ। ପଞ୍ଚକ ବ୍ରତ ଏହୁ କଲେ, ସଂସାର ସାଗରୁ ତରିଲେ। ସେ ବିଷ୍ଣୁ ବ୍ରତ ମହାପୁଣ୍ୟ, ବିନା ବୈକୁଣ୍ଠେ ନାହିଁ ସ୍ଥାନ। ଏହାଙ୍କୁ ରଥରେ ବସାଇ, ବୈକୁଣ୍ଠକୁ ଦିଅ ପଠାଇ। କନିଷ୍ଠ ଭଗ୍ନୀ ଏହାଙ୍କର, ପୁଣ୍ୟରେ କ୍ଳେଶ ନାହିଁ ତାର। ଗଙ୍ଗା ତଟରେ ବୃକ୍ଷେ ବାସ, ବ୍ରତୀଏ ଦେଖିଛି ଅଶେଷ। ଏହାଙ୍କ ସଙ୍ଗେ ସଙ୍ଗ କଲା, ତେଣୁ ଏ ପୁଣ୍ୟେ ଭାଗୀ ହେଲା। ମଳିନ ବେଶେ ସଙ୍ଗେ ନିଅ, ଚାରିଙ୍କୁ ବେଗେ ଘେନି ଯାଅ। ଉଛୁର ନ କର ହେରାଏ, ତତେ କପିବେ ଦେବରାଏ। ଏକଥା ଜନ୍ତୁପତି ଶୁଣି, ଚାରିଙ୍କି ସ୍ନେହ କଲେ ପୁଣି। ସଭିଙ୍କୁ ରଥରେ ବସାଇ, ଅନେକ ଆଭରଣ ଦେଇ, ଅନେକ ଦ୍ରବ୍ୟ ଭୁଞ୍ଜା କଲେ, ବୈକୁଣ୍ଠପୁରକୁ ପେଶିଲେ। ପକ୍ଷୀଙ୍କି ଦେଖି ଭଗବାନ ଆପଣେ କଲେ ଆଲିଙ୍ଗନ। କୁହନ୍ତି ଶୁଣ ପକ୍ଷୀମାନେ, ପଞ୍ଚକ କଲ ଯେ ବିଧାନେ। ସେ ବ୍ରତ ସମ ନାହିଁ ବ୍ରତ, ତା କରି ହୋଇଲ ମୁକତ।
ଏବେ ବୈକୁଣ୍ଠପୁରେ ଥାଅ, ଅନେକ ଭୋଗ ତୁମ୍ଭେ ପାଅ। ତୁମ୍ଭର ଭଗ୍ନୀ ଏହୁ ସାନ, ଆମିଷ କଲା ଯେ ଭୋଜନ। ନରକ ଯଜ୍ଞ ୟେ ହୋଇଲା, ଏଣୁ ଯେ ତୁମ୍ଭ ସଙ୍ଗେ ଥିଲା। ଏହାକୁ କରିଦେଲେ ଦୂର, ଅଭିମାନ ହେବ ତୁମ୍ଭର। ତୁମ୍ଭର ସଙ୍ଗେ ଯେଣୁ ଥିଲା, ତେଣୁ ଏ ପୁଣ୍ୟ ଯେ ଲଭିଲା। ଗୋବିନ୍ଦ ଏମନ୍ତ ବୋଇଲେ, ବିଚିତ୍ର ଗୃହ ତାଙ୍କୁ ଦେଲେ। ଅନେକ ଭୋଗ ମାନ କରି, ତହିଁ ରହିଲେ ଯୁଗ ଚାରି। ତାହାଙ୍କ ପୁଣ୍ୟ ଶେଷ ଦେଖି, ମର୍ତ୍ତ୍ୟେ ପଶିଲେ ପଦ୍ମ ଆଖି। ବିଶୁଦ୍ଧ ସୂର୍ଯ୍ୟ କୂଳେ ଖ୍ୟାତ, ରାଜକୂଳରେ ହେଲେ ଜାତ। ସୁବାହୁ ନାମେ ଥିଲା ରାଜା, ସୁଖେ ପାଳଇ ଜନ ପ୍ରଜା। ଅଯୋଧ୍ୟାପୁରେ ରାଜଧାନୀ କରିଣ ପାଳଇ ଅବନୀ। ତା ରାଜ ଚନ୍ଦ୍ର କଳା ନାମ, ଚାରିହେଁ ତା ଗର୍ଭେ ଜନମ। ଆପଣା ପୁଣ୍ୟେ ଜାତି ସ୍ମରି, ରୂପରେ ଯେହ୍ନେ ଅପସରି। ଜ୍ୟେଷ୍ଠ ଯେ ତିନି କନ୍ୟା ତାର, ରୂପକୁ ନାହିଁ ପଟାନ୍ତର। ତିନିହେଁ ଅଟନ୍ତି ବିବେକ, ସାନ ଅଟଇ ଗୋକାଳିକ। ଅତ୍ୟନ୍ତ ସୁନ୍ଦର ସେହି, ଏହାଙ୍କ ସଙ୍ଗେ ନ ରହଇ। କୁତ୍ସିତ ରୂପ ଦେଖି ତାର, ରାଗେ ଭାଳଇ ତା ମନର। କୁତ୍ସିତ କୁରୂପ ଆଚାର, ଦେଖି କ୍ରୋଧିତ ନୃପବର। ମତେ ବା କି ବୋଲିବେ ରାୟେ, ଏ ଘେନି ତାହାକୁ ଲୁଚାଏ। ଏମନ୍ତେ କିଛି ଦିନ ଗଲା, କନ୍ୟାଙ୍କ ବିଭା କାଳ ହେଲା। ରାଜପୁତ୍ରମାନଙ୍କୁ ଆଣି ପ୍ରଦାନ କଲେ ନୃପମଣି। ତିନି କନ୍ୟାଙ୍କୁ ତିନି ବରେ ବିଭା କଲେ ବେଦ ବିଧିରେ। ଅନେକ ଯୌତୁକ ଦେଲେ, ଗଜ ଅଶ୍ୱାଦି ଦାସୀ ତୁଲେ। ମେଲାଣି ଦେଲେ କନ୍ୟାବର, ଗଲେ ସେ ଯେ ଯାହା ମନ୍ଦିର। ସାନ ଗୋକାଳିକା ରହିଲା, ଏକ ଦିନେ ପିତା ଦେଖିଲା। ରାଣୀକୁ ରାଜା ପଚାରଇ, ଏ ନାରୀ କାହାର ଅଟଇ? ରାଣୀ ଯେ ସଲଜ୍ଜିତା ହୋଇ, ରାଜାର ଆଗରେ କହଇ, ଏ ସାନ କୁମାରୀ ଆମ୍ଭର, ଲୁଚାଇ ରଖିଥିଲି ଘର। କୁତ୍ସିତ ରୂପ ଯେ ହାରି, ତୁମ୍ଭର ଭୟେ ଲୁଚାଇଲି। ଏ ଦୋଷ ମୋର କ୍ଷମା କର, ଏ କନ୍ୟା ଅଟଇ ତୁମ୍ଭର। ରାଣୀ ବଚନ ରାଜା ଶୁଣି, ଅଧବଦନେ ମନେ ପୁଣି। ସୂର୍ଯ୍ୟବଂଶରେ ରାଜା ଆମ୍ଭେ, କଳଙ୍କ ଲଗାଇଲ ତୁମ୍ଭେ। ଏବେ କି ବୁଦ୍ଧି କରିବା, କାଲିରେ ଯାହାକୁ ଦେଖିବା। ପ୍ରଭାତୁ ଉଠିବାର ବେଳେ, ଦାଣ୍ଡ ଦୁଆରେ ଯେବା ମିଳେ। ଏ କନ୍ୟା ତାକୁ ଦେବି ଦାନ, ସତ୍ୟମ ହେଲା ଏ ବଚନ। ଏମନ୍ତେ ପାହିଲା ଯେ ନିଶି, ଭିକ୍ଷାର୍ଥେ ବୃଦ୍ଧ ବିପ୍ରେ ଆସି। ରାଜାର ସିଂହଦ୍ୱାରେ ଆସି, ଅରୁଣୋଦୟୁ ଅଛି ବସି। ରାଜାର ନିଦ୍ରା ଭଗ୍ନ ହେଲା, ସିଂହଦ୍ୱାରରେ ବିଜେ କଲା। ଦେଖିଲେ ବିପ୍ର ବସିଛନ୍ତି, ଆପଣା ବାକ୍ୟ ପ୍ରଶଂସନ୍ତି। ବୋଇଲେ ବିପ୍ରେ କନ୍ୟା ଦେବି, ଆପଣା ସତ୍ୟକୁ ପାଳିବି। ଏମନ୍ତେ ମନେ ବିଚାରିଲା, ପାତ୍ରମନ୍ତ୍ରୀଙ୍କୁ ସେ କହିଲା, ଏ କନ୍ୟା ବିପ୍ରେ ଦେବା ଦାନ, ବିଭା ସାମଗ୍ରୀ ବେଗେ ଆଣ। ସେ କନ୍ୟା ବିପ୍ରେ ବିଭା କଲେ, ନୂତନ ଗୃହ ତୋଳାଇଲେ। ଦୂରେ ନିବାସ କରିଦେଲେ, ବରକନ୍ୟାଙ୍କୁ ରଖାଇଲେ। ଏମନ୍ତେ କିଛି ଦିନ ଗଲା, ତାହାର ପୁତ୍ର ପୁତ୍ରୀ ହେଲା। ରାଣୀ ଯେ ମନେ ବିଚାରିଲେ, ଚାରି କନ୍ୟାଙ୍କୁ ଅଣାଇଲେ। ସେମାନେ ପୁତ୍ର କନ୍ୟା ଘେନି ଭେଟିଲେ ଆସିଣ ଜନନୀ। ବାଦ୍ୟ ଯେ ଶଙ୍ଖ ନାଦ ସ୍ୱରେ ମିଳିଲେ ଆସି ପିତା ଘରେ। ଏମନ୍ତେ ତିନି କନ୍ୟା ଆସି ରାଜାର ଭୁବନେ ପ୍ରବେଶି। ସାନ ଯେ ଗୋକଳିକା ଥିଲା, ଦାସୀ ଯେ ଆଣିବାକୁ ଗଲା। ତା ପୁତ୍ର କନ୍ୟା ଦାସୀ ଘେନି ନିଜେ ସେ ଅଇଲା କାମିନୀ। ଖିଡ଼ିକି ବାଟରେ ଗମଇ ରାଣୀ ଛାମୁରେ ହେଲା ଯାଇ। ଭଗ୍ନୀଙ୍କ ପାଶକୁ ନ ଗଲା, ହାଣ୍ଡିଶାଳରେ ସେ ମିଳିଲା। ରାନ୍ଧିବା ଠାରୁ ବାଛି ନେଇ ଆମିଷାଦି ଭକ୍ଷଇ ସେହି। ରାତ୍ରେ ଶୁଅଇ ଭୂମି ସ୍ଥଳେ ନ ରହେ ଭଗ୍ନୀଙ୍କର ମେଳେ।
କେବେହେଁ ସଙ୍ଗେ ସେ ନ ଲଢ଼େ, ରାଣୀ ଏକତ୍ୱ କରି ଲଢ଼େ। ଏମାନଙ୍କୁ ଦେଖି ଚଞ୍ଚଳ ରାଣୀ ଯେ ମନରେ ବ୍ୟାକୁଳ। ତିନିଙ୍କ ଦାସ ଦାସୀ ସର୍ବେ ଆଜ୍ଞାରେ ଖଟିଥାନ୍ତି ଭାବେ। ପଲଙ୍କୁ ନ ଉଠନ୍ତି ସେହି ଦାସୀ ଯେ ସୁବେଶ କରଇ। ରୂପରେ କି ଦେବା ଉପମା, ସ୍ୱର୍ଗେ ଯେ ସନେ ତିଲୋତ୍ତମା। ନାନାଦି ଆଭରଣ କାୟେ, ଗଳାରେ ଚାପ ସରି ସହେ। ପୁତ୍ର ଦୁହିତା ତିନିଙ୍କର ଦିଶନ୍ତି ଅତି ମନୋହର। ସେମାନେ ସୌଭାଗୀ ହେବାରେ ରାଣୀ ଯେ ଭାବଇ ମନରେ। ମୋଠାରୁ ଚାରି ହେଲେ ଜନ୍ମ, ସାନର ହେଲା ମନ୍ଦ କର୍ମ। ସାନ ଝିଅକୁ କହେ ଯାଇ, କୁମାରୀ ଶୁଣ ମନ ଦେଇ। ତୋ ବଡ଼ ଭଗ୍ନୀମାନଙ୍କର ଚକ୍ଷୁରେ ଦେଖୁଛୁ ବେଭାର। ତୁହି ଅଭାଗୀ ମନ୍ଦ ହେଲୁ, ଗୁହାଳ କଣରେ ଶୋଇଲୁ। ଭଲ ସାମଗ୍ରୀ ନ ରୁଚଇ, ଭୂମିରେ ଥାଉ ନିତ୍ୟେ ଶୋଇ। ତୁ ଏବେ ମୋର ବୋଲ କର, ଜ୍ୟେଷ୍ଠ ଯେ ତିନି ଭଗ୍ନୀ ତୋର। ତାହାଙ୍କ ଆଚରଣେ ଥିବୁ, ସୁପାତି ପଲଙ୍କେ ଶୋଇବୁ। ଏମନ୍ତ ବଚନ କହିଲା, ତାକୁ କନ୍ୟାଙ୍କ ଠାକୁ ନେଲା। ଦାସୀ ଧରିଣ ତାକୁ ନିଏ, ଦେଖିଣ ହସନ୍ତି ଭଗ୍ନୀଏ। ଏକ ଉପରେ ଏକ ପଡ଼ି ହସିଣ ଯାନ୍ତି ଗଡ଼ାଗଡ଼ି। ତା ଦେଖି ରାଣୀ କ୍ରୋଧ ଚିତ୍ତେ କାନ୍ଦିଣ କହଇ ବିରକ୍ତେ। ତୁମ୍ଭେ ତ ସୌଭାଗୀ ହୋଇଲ, ଏ ମନ୍ଦ ହେଲା କୁହସିଲ। ମୋ କର୍ମେ ଏମନ୍ତ ହୋଇଲା, ମୋ ଗର୍ଭେ ଯେହୁ ଜନ୍ମ ହେଲା। ହୀନ ଆଚାର ଦେଖି ନେତ୍ରେ ହସିଲ ତୁମ୍ଭେ ଯେ ସମସ୍ତେ। ତା ଶୁଣି କହେ ବଡ଼ ସୁତା, କ୍ରୋଧ ନ କର ଆହେ ମାତା। କହଇ ସାନ ଝିଅ ଗୁଣ, ମାତା ଗୋ ମନ ଦେଇ ଶୁଣ। ଏ ଚାରି ଭଗ୍ନୀ ଏକାନ୍ତରେ ହୋଇଛୁ ଜନ୍ମ ଜନ୍ମାନ୍ତରେ। ଗତ ଜନ୍ମ ଏ ଜନ୍ମ ଯାଏ, ଏହି ସ୍ୱଭାବେ ସେହୁଥାଏ। ଉଦର ପୁରାଇ ଖାଇବ, କହିଲେ ଋଷି ସେ ବସିବ। ସାକ୍ଷାତ ସେ କଥା ଦେଖିଲୁ, ପୂର୍ବରୁ କଥା ଏ ହସିଲୁ। ଆମ୍ଭର ପୂର୍ବର ପ୍ରାକ୍ତନେ ଜନ୍ମିଲୁ ତୁମ୍ଭର ଭୁବନେ। ପୂର୍ବ ପୁଣ୍ୟ ଥିଲା ଆମ୍ଭର, ତେଣୁ ହୋଇଲୁ ଜାତି ସ୍ମର। ଏକଥା ମିଥ୍ୟା ଯେବେ କହ, ନୂତନ ଚାରି ହାଣ୍ଡି ଦିଅ। ଢାଙ୍କୁଣୀ ଚାରି ସରା ଦେବ, ପୂର୍ବର କଥା ଗୋ ଦେଖିବ। ଆଶ୍ଚର୍ଯ୍ୟ କଥା ତାର ଶୁଣି ନୂତନ ଚାରି ହାଣ୍ଡି ଆଣି ସରା ଯେ ଚାରି ଗୋଟି ଦେଲେ, କନ୍ୟାଙ୍କ ଆଗରେ ରଖିଲେ। ଚାରି ଭଗ୍ନୀ ମୁଖ ଧୋଇଲେ, ହାଣ୍ଡିରେ କୁଳି ପକାଇଲେ। ମୁଖ ହସ୍ତ ସେ ପଖାଳିଲେ, ହାଣ୍ଡିରେ ସରା ଘୋଡ଼ାଇଲେ। ଜାଗର ଜାଳି ଗବ୍ୟଘୃତେ ରଖିଲେ ନେଇଣ ଗୁପତେ। ନିର୍ଜନ ସ୍ଥାନରେ ରଖିଲେ, ପ୍ରଭାତ ଉଠିଣ ଦେଖିଲେ। ବୋଲନ୍ତି ଆସି ଦେଖ ମାତ, ମିଥ୍ୟା ଅଟଇ କିବା ସତ୍ୟ। ପୂର୍ବ ଜନ୍ମର ଏ ବାରତା ଦେଖିଣ ନ କରିବ ଚିନ୍ତା। ଆମ୍ଭର ପୂର୍ବ ପାପ ପୁଣ୍ୟ ହାଣ୍ଡିରେ ଦେଖ ଗବହନ। ସରା କାଢ଼ିଲେ ରାଣୀ ଯାଇ ଗୋଟିଏ ଗୋଟିଏ ଦେଖଇ। ବଡ଼ ଯେ ତିନି ଭଗ୍ନୀଙ୍କର ଦେଖିଲେ ହାଣ୍ଡିର ଭିତର। କଦଳୀ ମୁଗ ନାରିକେଳ ତହିଁରେ ଅଛଇ ସକଳ। ସାନର ହାଣ୍ଡି ସେ କାଢ଼ିଲେ, ରାଣୀ ତା ନୟନେ ଦେଖିଲେ। ମୀନକୀଟାଦି କୁଜି ଗେଣ୍ଡା ତହିଁରେ ଛନ୍ତି ଗଣ୍ଡା ଗଣ୍ଡା। ଅପୂର୍ବ କିବା କଥା ଏହି, ରାଣୀ ଝିଅଙ୍କୁ ପଚାରଇ। ଏଥିରେ କି ବୃତ୍ତାନ୍ତ କହ, ମନରୁ ଯାଉ ମୋ ସନ୍ଦେହ। ତା ଶୁଣି ବଡ଼ ଝିଅ କହେ, ପୂର୍ବ ବୃତ୍ତାନ୍ତ ଶୁଣ ମାଏ। ପକ୍ଷୀ ଜନ୍ମର ଯେଉଁ ରୀତି, ରାଣୀ ଗର୍ଭରେ ଉତପତି। ମୂଳରୁ ବୁଝାଇ କହିଲେ, ଶୁଣି ରାଣୀ ଆଶ୍ଚର୍ଯ୍ୟ ହେଲେ। ବୋଲନ୍ତି ଶୁଣ କନ୍ୟା ସର୍ବ, ଏହାର କି ଗତି ହୋଇବ। ତା ଶୁଣି ବଡ଼ କହେ ବାଣୀ, ପଞ୍ଚକ ବ୍ରତ ପରିମାଣି। ଯାଇ ଏ କରୁ ଗଙ୍ଗା ତୀରେ, 5 ଦିନ ଯେ ନିରାହାରେ। ଗଙ୍ଗାରେ ପରଲୋକ ହେବ, ତେଣୁ ଏ ସୁଗତି ଲଭିବ। ଆମ୍ଭେ ଗୋ ପ୍ରତି ସମ୍ବତ୍ସରେ ପଞ୍ଚକ କରୁଛୁ ବିଧିରେ। ଶେଷେ ଗୋ କି ଗତି ହୋଇବ, ଯାହା କରିବେ ବାସୁଦେବ।
କନ୍ୟାଙ୍କ ଏ ଚରିତ ମାନ ରାଜେ ଶୁଣିଲେ ସର୍ବଜନ। ପଞ୍ଚକ ବ୍ରତ ସର୍ବେ କଲେ, ସେ ପୁଣ୍ୟେ ବୈକୁଣ୍ଠ ଲଭିଲେ। ସେ ରାଜକନ୍ୟା ତିନି ଜ୍ୟେଷ୍ଠ ପଞ୍ଚକ ବ୍ରତ କଲେ ଇଷ୍ଟ। ମାତା ପିତାଙ୍କୁ ଆଦି କରି ସର୍ବେ ହୋଇଲେ ବ୍ରତାଚାରୀ। ଅକ୍ଷୟେ ବୈକୁଣ୍ଠକୁ ଗଲେ, ପରମ ପଦ ସେ ଲଭିଲେ। ସାନ ଯେ ଗୋକାଳିକା ଥିଲା, ଭଗ୍ନୀ ଉପଦେଶ ଶୁଣିଲା। ସ୍ୱାମୀ ପୁତ୍ରକୁ ସେ ଛାଡ଼ିଣ ଗଙ୍ଗାକୁ ଚଳିଲା ଆପଣ। ସେଠାରେ ପଞ୍ଚକ ସେ କଲା, ପ୍ରଭୁଙ୍କୁ ବିନୟ ହୋଇଲା। ଶେଷେ ଗଙ୍ଗାରେ ପ୍ରାଣ ଦେଲା, ରଥରେ ବୈକୁଣ୍ଠ ଗଲା। ଅନେକ ଭୋଗ ତହିଁ କଲା, ପୁଣି ପୃଥିବୀରେ ଜନ୍ମ ହେଲା। ରାଇ କନ୍ୟା ଯେ ନାମ ତାର, ବଲ୍ଲଭୀ ହୋଇଲା ମୋହର। ଶ୍ରୀବିଷ୍ଣୁ ବ୍ରତର ମହିମା ଶୁଣ ଗୋ ଦେବୀ ସତ୍ୟଭାମା। ସୂତ ଶୌନକଙ୍କୁ କହିଲେ, ଶୁଣି ଆଶ୍ଚର୍ଯ୍ୟ ସର୍ବେ ହେଲେ। ପଦ୍ମପୁରାଣରୁ ଏ ଉକ୍ତ ସଂସ୍କୃତ ଅର୍ଥେ ହେଲା ଗୀତ। ଶ୍ରୀ ନରସିଂହ ବିପ୍ର କହେ ପଞ୍ଚକ ଦ୍ୱିତୀୟ କଥାଏ। ସୁଜନ ମନ ଦେଇ ଶୁଣ, ସଂସାରୁ ଦେବ ଉଦ୍ଧାରଣ। 236 ଏ ପଦ ସମସ୍ତ ଜନଙ୍କୁ ମୋକ୍ଷଦ। ଇତି ଶ୍ରୀପଦ୍ମପୁରାଣେ ପୂର୍ବଖଣ୍ଡେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ରାଇ ଜନ୍ମକଥନେ ଦ୍ୱିତୀୟ ପଞ୍ଚକେ ନାମ ଦ୍ୱିତୀୟୋऽଧ୍ୟାୟଃ।